ଇଏ କି ଅବସ୍ଥା ହେଲା? ମୋହନଙ୍କ କଥାରେ ପଡ଼ି ଅନ୍ଧାରରେ ବସିଲେ ବିଧାୟକ ବାବୁ ସିଂ। ଶେଷରେ ମୋବାଇଲ ଲାଇଟମାରିଲେ ଲୋକେ। ଏହି ଫଟୋ ଦେଖି ଏପରି କିଛି ଭାବୁଛନ୍ତି ଲୋକେ। ତେବେ ପ୍ରକୃତ ସତ କଣ? ବିଧାୟକଙ୍କ ଏପରି ଅବସ୍ଥା କାହିଁକି? ତେବେ ରାତି 10ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଧାରଣାରତ ଓଡ଼ିଶା ସରକାରୀ ଆଉଟସୋର୍ସ କର୍ମଚାରୀ ସଂଘର ଆନ୍ଦୋଳନ ସ୍ଥଳକୁ ଯାଇଥିଲେ ବାବୁ ସିଂ। ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଲୋୟର ପିଏମଜିରେ ବିଭିନ୍ନ ସମସ୍ୟାକୁ ନେଇ ସଂଘ ତରଫରୁ ଧାରଣା ଦିଆଯାଇଥାଏ। କି ଦିନ କି ରାତି ଲୋକେ ସରକାରଙ୍କ ବିରୋଧରେ ନାରା ଦେଇଥାନ୍ତି ଆଉ ନିଜର ଦାବି ଶୁଣିବାକୁ ନିବେଦନ ବି କରିଥାନ୍ତି। ଅନେକ ସମୟରେ ଲୋକମାନଙ୍କ ଦାବି ଆଗରେ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡେ। ପରେ ସରକାର ସେମାନଙ୍କ ସମସ୍ୟାର ସମାଧାନ କରିଥାନ୍ତି। ତେବେ ନିକଟରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ଠାରେ ଧାରଣା ଦିଆଯାଉଥିଲା। ରାଜରାସ୍ତାରେ କର୍ମୀମାନେ ରାତି ଯାଏ ବସି ରହିଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିନିଧି ଭାବେ ଏକାମ୍ର ବିଧାୟକ ବାବୁ ସିଂ ଧାରଣା ସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାଇଥିଲେ। ତେବେ ସେହି ସମୟରେ କେବଳ ବାବୁ ସିଂ ନୁହେଁ, ତାଙ୍କ ସହିତ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅନ୍ୟ ବିଜେପି ନେତା କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ରହି ସମସ୍ତେ ନିଜର ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିଥିଲେ ଆଉ ସେମାନଙ୍କ ଆଗରେ ଠିଆ ହୋଇ ବାବୁ ସିଂ ସେମାନଙ୍କୁ ବୁଝାଉଥିଲେ, ଯାହାର ଫଟୋ ବିଧାୟକ ବାବୁ ସିଂ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରିବା ପରେ ଏହା ଭାଇରାଲ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।